ପୁରୀରେ ଜାତିଆଣ ଆକ୍ଷେପ, ବଡ଼ଶଙ୍ଖ ନୂଆ ସାହିରେ ରାସ୍ତା ଅବରୋଧ। ଜାତିଆଣ ଆକ୍ଷେପକୁ ନେଇ ତାତିଲେ ମହିଳା। ପୁରୀ ବଡ଼ଶଙ୍ଖ ନୂଆସାହି ରାସ୍ତା ଅବରୋଧ। ବଡ଼ଶଙ୍ଖ ନୂଆସାହି ସ୍ଥିତ ହରିଜନ ବସ୍ତି ନିକଟରେ ଥିବା ଶରଧାବାଲି କ୍ଲବ ଶ୍ରୀ ଜଗନ୍ନାଥ ମନ୍ଦିରରେ ସବୁ ରାତିରେ ଜମୁଛି ମଦ ଆଉ ଭାଙ୍ଗର ଆସର। ଏହିଭଳି ଅଭିଯୋଗ ଆଣିଛନ୍ତି ବଡ଼ଶଙ୍ଖ ନୂଆସାହି ମହିଳା। ଏହି କ୍ଲବ ପାଖ ଦେଇ ଯାଇଥିବା ନଳାରେ ସାହି ଲୋକ ପରିସ୍ରା କରୁଥିବାରୁ କ୍ଲବର କିଛି ଅସାମାଜିକ ସଦସ୍ୟ ସାହି ମହିଳାମାନଙ୍କୁ ଗାଳିଗୁଲଜ କରିବା ସହିତ ଦୁର୍ବ୍ୟବହାର କରିଥିବା ଅଭିଯୋଗ କରିଛନ୍ତି। ଏହା ସହିତ ଜାତିଆଣ ଆକ୍ଷେପ କରି ମାରିଦେବାର ଧମକ ଦେଉଥିବା ଅଭିଯୋଗ କରିଛନ୍ତି ମହିଳା। ଏହାକୁ ନେଇ କ୍ଲବ ସଦସ୍ୟ ଓ ସାହି ବାସିନ୍ଦାଙ୍କ ମଧ୍ୟରେ ଚାପା ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ଆଜି ସକାଳେ ସାହି ଲୋକଙ୍କ ସହ ମହିଳାମାନେ ଟାୟାର ଜାଳି ରାସ୍ତାରୋକ କରିଛନ୍ତି। ସେମାନଙ୍କ ଦାବି ପ୍ରକାରେ ସାହି ମହିଳାଙ୍କ ହିତ ଦୃଷ୍ଟିରୁ ଉକ୍ତ କ୍ଲବ ଘର ଭଙ୍ଗାଯାଇ ସେହି ସ୍ଥାନରେ ମନ୍ଦିର ନିର୍ମାଣ କରିବାକୁ ଦାବି କରିଛନ୍ତି। ଏହାକୁ ନେଇ ଆଜି ସେମାନେ ପୁରୀ ଜିଲ୍ଲାପାଳ ଏବଂ ଏସ୍ପିଙ୍କୁ ଭେଟି ନିଜର ଦାବିପତ୍ର ପ୍ରଦାନ କରିବେ ବୋଲି କହିଛନ୍ତି। ଅନ୍ୟ କ୍ରମରେ ଏହି ଘଟଣାକୁ ନେଇ ପୋଲିସ ପ୍ରଶାସନ ଅବଗତ ଥିଲେ ମଧ୍ୟ କୌଣସି ସହଯୋଗ କରୁନଥିବା ସାହି ମହିଳାମାନେ କହୁଛନ୍ତି।
ଅନୁ ସାମଲ।
ଏଇଟା କୋଉ ଜାଗା?
ଏଇଟା ବଡ଼ଶଙ୍ଖ ନୂଆସାହି।
ବଡ଼ଶଙ୍ଖ ନୂଆସାହି। କ'ଣ ତମର ଦାବି?
ଆମର କ୍ଲବ ଭଙ୍ଗା ହବ।
କ'ଣ ପାଇଁ ଭଙ୍ଗା ହବ?
କ'ଣ ପାଇଁ ଭଙ୍ଗା ହବ? ରାତି ପାଇଲେ ମଦ ପିଇକିରି ଗାଳି ମନ୍ଦ ଦଉଛନ୍ତି।
କୋଉଠି ମଦ ପିଉଛନ୍ତି?
ଏ ଆମ କ୍ଲବ ଘରେ ପିଉଛନ୍ତି।
କ୍ଲବ ଘରେ।
ବୋତଲ ବୋତଲ ଫୋପାଡୁଛନ୍ତି। ଆମର ଭଙ୍ଗା ହବ, ଆମର ମନ୍ଦିର ହବ। ଆମକୁ ଟିକେ ଜାତିପତି ଉଠଉଛନ୍ତି।
କ'ଣ କହୁଛନ୍ତି?
ଆମେ କହୁଛୁ ଭାଙ୍ଗିବୁ, ଆମ ଜାତିପତି ଉଠିବନି ନା ଟୋଟାଲି।
ଗାଳି ମନ୍ଦ କ'ଣ ପାଇଁ ହେଲା କାଲି?
କ'ଣ ପାଇଁ ଗାଳି ମନ୍ଦ ହେଲା? ଏ ପାସ୍ ବସିଲା ବୋଲି।
ଆଜ୍ଞା।
ସେତିକି।
ସେତିକି।
ଆଉ କିଛି ନାହିଁ। ନା କିଛି ଭାଷା କହିଛନ୍ତି ଏମିତି।
ଯାଇକି ପଚାରିବାରୁ ତାଙ୍କ ମାଆକୁ
ଜଙ୍ଘ ବାଡ଼େଇକିରି ଆମକୁ ଅବସା ଭାଷା ଗାଳି ଦଉଛନ୍ତି, ବମରେ ଉଡ଼େଇ ଦବୁ, ଏଇ କଥା କହୁଛନ୍ତି।
କୋଉମାନେ କହୁଛନ୍ତି?
ଯୋଉମାନେ ବାଡ଼େଇଛନ୍ତି, ଯୋଉମାନେ ଏ ନୂଆ ସାହି ଲୋକ ବାଡ଼େଇଛନ୍ତି।
କୋଉମାନେ ବାଡ଼େଇଛନ୍ତି? କିଏ କିଏ ବାଡ଼େଇଛନ୍ତି?
ସେ ସିପୁନୁ ଆଉ ତିନି ଜଣ ବାଡ଼େଇଛନ୍ତି, ବାବୁନି। ସାର୍, ଆମର କ୍ଲବ ଭଙ୍ଗା ହବ। ସାର୍, ଆମେ ଆଉ କିଛି ମାଗୁନୁ, ଆମର କ୍ଲବ ଭଙ୍ଗା ହବ। ଆମେ ଜୟ ଜଗନ୍ନାଥ ଡାକୁଛୁ ଏତିକି। ହଁ, ଆମେ ଜିଲ୍ଲାପାଳ ପାଖକୁ ଯିବୁ।
ଠିକ ଅଛି।
ଜୟ ଜଗନ୍ନାଥ ଆମେ ଡାକୁଛୁ, ଆମର କ୍ଲବ ଭଙ୍ଗା ହବ, ଆମର କ୍ଲବ ଏଠି ରହିବନି।
ନାଁଟା କ'ଣ?
କୁନି ସାମଲ।
ଏଇଟା କୋଉ ଜାଗା?
ଏଇଟା ବଡ଼ଶଙ୍ଖ ନୂଆ ସାହି।
କ'ଣ ପାଇଁ ଆପଣ ଦାବି କରୁଛନ୍ତି?
ମଦ, ଆମ କ୍ଲବ ଭଙ୍ଗା ହବ।
କଣ?
ମଦ ଖାଉଛନ୍ତି, ମାଛ ମାଂସ ଖାଉଛନ୍ତି, ଦାରି ନାସି କରୁଛନ୍ତି କ୍ଲବରେ। ଆମ ପିଲା ଯଦି ଯାଉଛନ୍ତି ପାସ୍ ବସିବାକୁ, ପିଲାଙ୍କୁ ଗାଳି ମନ୍ଦ କରୁଛନ୍ତି, ଜାତି ଉଠାଉଛନ୍ତି, ପାଣ ମାଣ କହୁଛନ୍ତି, ବେଦ ଘୋଡ଼ା ଘର ଭିତରେ ପଶିକି ବେଦ ଘୋଡ଼ା ଗାଈ କହିକି ଲୁଗାପଟା ଭିଡ଼ୁଛନ୍ତି। ଆମେ ଅନୁରୋଧ କରୁଛୁ ଆଉ କ୍ଲବ ଭଙ୍ଗା ହବ।
କରିଛନ୍ତି?
ଆଜ୍ଞା।
କାହାକୁ ଅଭିଯୋଗ କରିଛନ୍ତି ଏ ବାବଦରେ?
ଆମେ ଜିଲ୍ଲାପାଳ ପାଖକୁ ଯିବୁ।
କେବେ ଯିବେ?
ଆମେ ଯିବୁ, ଆଜି ତ ଯିବୁ ଆଉ।
ପୁରୀରୁ ମନୋଜ ବଳିୟାର ସିଂଙ୍କ ରିପୋର୍ଟ, ନାରଦ ନ୍ଯୁଜ ଓଡିଆ।